ସୁଭଦ୍ରା ପରିଣୟ ସ ଅନୁପ୍ରାସ, ବୈଦେଶ୍ୟ
ଆଚ୍ଛା,
କଣ ବୋଲି?
ବିଳାସ ବ ଅନୁପ୍ରାସ, ସୁଭଦ୍ରା ପରିଣୟ ସ ଅନୁପ୍ରାସ।
ଅନୁପ୍ରାସ
ଛନ୍ଦ ସାହିତ୍ୟ କାବ୍ୟ ଯଦି ନ ଗାଇବ ଗାୟକ, ଖାଲି ହୁହା ନାହିଁ।
ନା।
ଆଚ୍ଛା ଆଚ୍ଛା।
ଭଞ୍ଜ ମାଟି ବରାଇ। ଆହେ ସରିତେ ତରଣୀ ପରେ ପରାଶର ଦାସ କୁମାରୀ ରେ ପିରତି।
ପିରତି
ଆହେ ସରିତେ ତରଣୀ
ପରେ ପରାଶର ଦାସ ମାଗିଲେ ବିରତି।
ସ୍ନାନ ସାରି ଆସୁ ପଥରେ ପବନ ବାନରୀ ସମାଧି ହତେ ସେ ବିଶ୍ୱାମିତ୍ର ମେନାରତି।
ବାନରେ କି ମାଗେ ସୁରତି ସମାଧି ହତେ।
ସମୀପେ ଅହଲ୍ୟାରେ ପ୍ରୀତି ହୋଇ ଇନ୍ଦ୍ର ଧରି ଛତ୍ମ ମୂରତି
ସମାଧି ହତେ।
ସେ ବିଶ୍ୱାମିତ୍ର ମେନାରତି।
ସମାଧି ହତେ।
ଆଜ୍ଞା, ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପିରତି।
ହଁ,
ତମର ପଣି ଗୋସାଇଁ ବାପା ପରାଶର ଋଷି, ଦାସ ଯେ କୈବର୍ତ୍ତ କନ୍ୟା ହଉଛି ସତ୍ୟାବତୀ।
ବାପା ଋଷି, ହଁ,
ସତ୍ୟବତୀଙ୍କ ସହିତ ପ୍ରୀତି ଭିକ୍ଷା ମାଗିଥିଲେ। 7 ବର୍ଷର ଝିଅ ଯୌବନ ପ୍ରାପ୍ତ କରେଇ ସତ୍ୟବତୀଙ୍କ ସହିତ ଶୃଙ୍ଗାର କରିଥିଲେ, ଜନ୍ମ ହୋଇଥିଲେ ବେଦବ୍ୟାସ।
ତ ହଁ, ଆଚ୍ଛା, ହଁ,
ନାବ ଉପରେ ସ୍ନାନ ସାରି ଆସୁ ପଥରେ ପବନ ବାନରୀ କି ମାଗେ ସୁରତି।
ସୁରତି,
ଅଞ୍ଜନା ସହିତ ପବନ ପ୍ରୀତି କରିଥିଲେ, ଜନ୍ମ ହୋଇଥିଲେ ହନୁମାନ।
ହନୁମାନ,
ସମାଧି ହତେ ସେ ବିଶ୍ୱାମିତ୍ର ମେନାରତି।
ଆଚ୍ଛା ଆଚ୍ଛା,
ସମାଧି ଯେ ତପସ୍ୟା ତ୍ୟାଗ କରି ବିଶ୍ୱାମିତ୍ର ଭଳି ଲୋକ ମଧ୍ୟ ମେନକା ଅପ୍ସରୀ ସହିତ ପ୍ରୀତି କରିଥିଲେ।
ଠିକ ଠିକ।
ଜନ୍ମ ହେଇଥିଲା ଗୋଟେ ଝିଅ, ନାଁଟି କଣ ଜାଣିଛ?
କିଏ? କଣ?
ଶକୁନ୍ତଳା। ଶକୁନ୍ତ ପକ୍ଷୀ ବୋଲେ ଶାଗୁଣା ପକ୍ଷୀ ମାନେ।
ହଁ,
ମେନକା ଜନ୍ମ କରିଦେଇକିରି ଝିଅଟାକୁ ପଳେଇଲେ, ବିଶ୍ୱାମିତ୍ର ଛାଡ଼ି ଦେଇକିରି ପଳେଇଲେ।
ପଳେଇଲେ, ହଁ ହଁ,
ଶାଗୁଣା ପକ୍ଷୀ ମାନେ ପ୍ରଚଣ୍ଡ ଖରା ହଉଛି, ପକ୍ଷୀରେ ଘୋଡେଇକି ତାକୁ ଛାଇ କରି ରଖିଥିଲେ।
ହଉଛି, ରଖିଥିଲେ, ହଁ,
ପାଖରେ କଣ୍ୱ ଋଷିଙ୍କର ଆଶ୍ରମ। ଦେଖିଲେ ଏତେ ଶାଗୁଣା ପକ୍ଷୀ କାହିଁକି ଟିକେ ଜମା ହେଇଛନ୍ତି।
ହେଇଛନ୍ତି,
ପହଞ୍ଚିଲା ବେଳକୁ ଦେଖିଲେ ଗୋଟେ ନବଜାତ କନ୍ୟାଟିଏ ଅଛି, କିନ୍ତୁ ଶକୁନ୍ତ ପକ୍ଷୀ ମାନେ ତାକୁ ଛାଇ କରିକିରି ପକ୍ଷ ମେଲେଇକିରି ଛାଇ କରି ତାକୁ ରଖିଛନ୍ତି, ରକ୍ଷା କରିଛନ୍ତି।
ରଖିଛନ୍ତି। ଆଚ୍ଛା ଆଚ୍ଛା
ତେଣୁ ଶକୁନ୍ତ ପକ୍ଷୀ ମାନଙ୍କ ନାଁ ଅନୁସାରେ ସେ ଝିଅଟିର ନାଁ ଦେଇଥିଲେ ଶକୁନ୍ତଳା।
ଆଚ୍ଛା, ସାର୍ଗୁଣା ପକ୍ଷୀ,
ଶକୁନ୍ତ ପକ୍ଷୀ ବୋଲେ ଶାଗୁଣା ପକ୍ଷୀ। ଶାଗୁଣା ପକ୍ଷୀର ଗୋଟେ ନାଁ ହଉଛି ସାର୍ଗୁଣା ନାହିଁ, ଶାଗୁଣା।
ଶାଗୁଣା,
ଆମେ ଭୁଲରେ ସାର୍ଗୁଣା ନାହିଁ, ସାର୍ଗୁଣା କହୁଛେ, ଶାଗୁଣା।
ଶାଗୁଣା,
ଶାଗୁଣା ପକ୍ଷୀର ଅନ୍ୟ ନାଁ ହଉଛି ଶକୁନ୍ତ ପକ୍ଷୀ।
ଆଚ୍ଛା
ଶକୁନ୍ତ ବୋଲେ ଶାଗୁଣା ପକ୍ଷୀ ମାନେ ରଖିଥିବା ଯୋଗୁଁ ନାଁ ହେଲା ଶକୁନ୍ତଳା।
ଆଚ୍ଛା ଆଚ୍ଛା,
ସମାଧି ହତେ ସେ ବିଶ୍ୱାମିତ୍ର ମେନାରତି, ସମୀପେ ଅହଲ୍ୟାରେ ପ୍ରୀତି ହୋଇ ଇନ୍ଦ୍ର ଧରି ଛଦ୍ମ ମୂରତି।
ହଁ,
ତମ ବାପା ହଉଛନ୍ତି ଇନ୍ଦ୍ର, ସ୍ୱର୍ଗାଧିପତି ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ର,
ସତୀ ଭଳି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ 8ଟା ଅପ୍ସରୀ ରମ୍ଭା ଉର୍ବଶୀ ମେନକା ଘୃତାଚୀ ତିଳୋତ୍ତମା ସୁକେଶୀ ମଞ୍ଜୁ ଯୋଶୀ ଚିତ୍ରରେଖା ପ୍ରକର୍ତ୍ତିତା।
କଣ? ହଁ,
ଏ 8ଟା ଅପ୍ସରୀର ନାଁ ରମ୍ଭା, ଉର୍ବଶୀ, ମେନକା, ସୁକେଶୀ, ମଞ୍ଜୁ ଯୋଶୀ। ରମ୍ଭା, ଉର୍ବଶୀ, ମେନକା, ଘୃତାଚୀ ଚ ତିଳୋତ୍ତମା, ସୁକେଶୀ, ମଞ୍ଜୁ ଯୋଶୀ ଚ ଚିତ୍ରରେଖା ପ୍ରକର୍ତ୍ତିତା।
ଆଚ୍ଛା ଆଚ୍ଛା, ହଁ,
8ଟା ଅପ୍ସରୀ ଥାଉ ଥାଉ ତମ ବାପାକୁ ଏଡେ ବଡ ପ୍ରୀତି ଲୋଭ ଲାଗିଲା ଯେ ଗୁରୁ ପତ୍ନୀ ଗୁରୁ ମାକୁ ହରଣ କଲେ, ପାଠ ପଢି ବୋଲି ଗଲେ।
କଣ ଲାଗିଲା? ହଁ, କଣ? ଏ ହଁ,
ହଁ।
ଗୌତମ ଋଷିଙ୍କୁ କହିଲେ ମୁଁ ଟିକେ ପାଠ ପଢିବାକୁ ଆସିଛି।
ଆସିଛି।
ହେଲେ ବିଦ୍ୟା ଦାନ କରିବାକୁ ଗୁରୁ କେବେ ମନା କରିବେନି, ମନା କଲେ ପାପ।
ନାଇଁ, ପାପ।
ଚାରିଟା ଜିନିଷ କେବେ ମନା କରିବାକୁ ହବନି।
କଣ କଣ ଚାରିଟା ଜିନିଷ?
କୂପୋଦକ ଗବ୍ୟଦୁଗ୍ଧ ବିଦ୍ୟାୟାಂ ପୁଷ୍ପ ବାଟିକା ଚତ୍ରାଣ ତତ୍ତ୍ୱ ତତ୍ରାଣଂ ନରକ ଗତି। ଏ ଚାରିଟା ଯିଏ ନ ଦବ ତାକୁ ନରକ ଗତି।
ଆରେ ବାବା, ତ କଣ କଣ ଚାରିଟା?
କୂପୋଦକ କୋଉଠି ଖୋଳିଛେ, ପିଇବା ପାଇଁ ପାଣି କିଏ ନଉଛି, ଯଦି ମନା କରିବା ନରକ ଗତି।
ହଁ ହଁ, ଠିକ ଠିକ
କୂପୋଦକ ବଟ ଛାୟା, କୂପୋଦକ ଗବ୍ୟ ଦୁଗ୍ଧ, ଗାଈଟି ଦୁହୁଁଛେ, କ୍ଷୀର ଟିକେ ମାଗୁଛି କିଏ? ଠାକୁରଙ୍କୁ ନେବା ପାଇଁ, ଦୁଇ ଚାଳ ଦେବା ପାଇଁ, ଦେବାନି ତାହେଲେ ନରକ ଗତି।
ଠିକ ଠିକ
କୂପୋଦକ ଗବ୍ୟ ଦୁଗ୍ଧ ବିଦ୍ୟା, ଆମ ପାଖରେ ବିଦ୍ୟା ଅଛି, ଶିକ୍ଷାଦାନ କରିବାକୁ କିଏ ଯଦି କହୁଛି ଦେବାନି ତାହେଲେ ନରକ ଗତି।
ଠିକ ଠିକ
ପୁଷ୍ପ ବାଟିକା ଫୁଲ ଗଛ ଗଣ୍ଡେ ଲଗେଇছে, ଫୁଲଟି ନବ କିଏ? ଠାକୁରଙ୍କୁ ଦେବା ପାଇଁ ଯାଉଛି, ଯଦି ଦେବାନି ତାହେଲେ ନରକ ଗତି।
ଠିକ
ଏଣୁକରି ଗୌତମ ପାଖରେ ପହଞ୍ଚିଲେ। ଗୌତମ ଜାଣିନାହାନ୍ତି ତମ ବାପାର ଏମିତି ବୁଦ୍ଧି ଅଛି ବୋଲି।
ଆରେ
ଆରେ ଗୁରୁମା ପରେ କିଏ ନଜର ପକେଇଲେ ସେ କାହିଁକି ଲକ୍ଷ୍ୟ କରିବେ? ଏଣୁକରି ବିଦ୍ୟାଦାନ ଦେବା ସମୟରେ ସିଏ କଣ କଲେ?
କଣ?
ଏଡ଼େ ବଡ ସୁନ୍ଦରୀ ସ୍ତ୍ରୀ, ସତୀ ଭଳି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଅହଲ୍ୟାଙ୍କ ସହିତ ପ୍ରୀତି କଲେ। ଗୌତମ ଅଭିଶାପ ଦେଲେ, ତୋ ଅଙ୍ଗରେ ଯୋ ଯୋନି ଲୋଭ କରି ଗୁରୁମାକୁ ହରଣ କଲୁ, ସହସ୍ରେ ଯୋନି ହେଇଯାଉ। ଇଏ ତ ଋଷିମାନେ କ୍ଷଣକୋପି ଆଉ ଥରେ କ୍ଷମା ମାଗିବାରୁ କହିଲେ, ସହସ୍ର ଯୋନି ବୋଲି ଯୋଉ କହିଛି, ନର୍କ ଗନ୍ଧିଲା ବାପାଙ୍କର ଦେହ ସହସ୍ର ଆଖି ବୋଲିକିରି କହିଲେ।
ହଁ।
କହୁଛି ସୂର୍ଯ୍ୟ ବିଷୟଟାକୁ ଆଙ୍କ ବାପା କଥାଟା ଦେଇଛି, ବାପାର କଥାଟା କହୁଛି। ତିନି ଜଣ
ଇନ୍ଦ୍ର।
ନାଇଁ ନାଇଁ, ଗୌତମ ତ ଅଛନ୍ତି ଗଲା ତାଙ୍କର ସ୍ୱାମୀ, କିନ୍ତୁ ସେ ତିନି ଜଣ ଭାଗ ତ ଦି ଜଣ ସୂର୍ଯ୍ୟ ଆଉ ଇନ୍ଦ୍ର ଯାଇଥିଲେ, ଦିଟା ପୁଅ ଜନ୍ମ ହେଇଥିଲେ, ଯୋଉଟା କି ବାଳି ସୁଗ୍ରୀ ସେମାନେ ହେଲେ, ଶ୍ୟାମଶୀଳ ଜବଶୀଳ ହେଇଥିଲେ। ହଁ, ତିନି ଜଣ ଭାଗି ହେଇଛନ୍ତି ବୋଲି ବୋଲେ ଆଉ ଜଣେ ହଉଛନ୍ତି ଯିଏକି ପବନ। ହଁ, ରୁହନ୍ତୁ ରୁହନ୍ତୁ, ଚନ୍ଦ୍ର ନାହିଁ ନାହିଁ, ଶୁଣନ୍ତୁ କାହିଁକି ଚନ୍ଦ୍ରଙ୍କୁ ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ କାହିଁକି ବୋଲେ ରାତ୍ର, ଶୁଣନ୍ତୁ ଶୁଣନ୍ତୁ, ଆଉ ଗୋଟେ ପୁରାଣ ମନେ ବୋଲେ ଏଗୁଡ଼ାକ ଆଜ୍ଞା ମୁନିର ବି ମତିଭ୍ରମ, ପୁରାଣ ପଢିଥିବ ସବୁବେଳେ ହେତୁ ହବନି। ସୂର୍ଯ୍ୟ ଆଉ ଇନ୍ଦ୍ର ହରଣ କରିବାକୁ ଯେତେବେଳେ ଗଲେ, ଇଏ ସ୍ନାନ କରିବାକୁ ଯାଆନ୍ତି କିଏ? ଗୌତମ ଋଷି। ହେଲେ ପାହାନ୍ତିଆ ହେଲେ ଇଏ ସ୍ନାନ କରିବାକୁ ଯାଆନ୍ତି, ରାତି ଥିବ ସ୍ନାନ କରିବେ। ଋଷିମାନଙ୍କର ସ୍ନାନ ହଉଛି ରାତି ପାହାନ୍ତିଆ ଚତୁର୍ଥ ପ୍ରହରରୁ ସ୍ନାନ କରିବେ।
କୁକୁଡ଼ା ବୋବେଇଲେ ତ ଉଠି ପଡ଼ିବେ ଋଷିମାନେ ଆଉ।
ହେଲେ ସେଦିନ କଣ କଲେ, ଇନ୍ଦ୍ର କହିଲେ ଆଜି ଚନ୍ଦ୍ରକୁ ଆଦେଶ ଦେଲେ ଆମେ ଆଜି ଯିବୁ, ତମେ କଣ କରିବ?
ହଁ,
ଚନ୍ଦ୍ରଙ୍କୁ ଆଦେଶ ଦେଲେ ଯେ ତମେ ଅତି ଶୀଘ୍ର ଯେମିତି ପାହାନ୍ତିଆ ହେଇଯିବା ପାଇଁ ବୋଲି ତମେ ଯିବ। ଅର୍ଦ୍ଧରାତ୍ର ସମୟ ହେଇଛି, ରାତି ପାଇନି। ଇନ୍ଦ୍ରଙ୍କ କଥାରେ ଚନ୍ଦ୍ର କଣ କଲେ, ଯାଇକିରି ପାହାନ୍ତିଆକୁ ଯାଇକିରି ଯେମିତି ରହିବା କଥା ଯୋଉ ଜାଗାରେ ଅସ୍ତ ହେଇଗଲେ। ସେଇଠି ଗୌତମ ଭାବିଲେ ସୂର୍ଯ୍ୟ ଚନ୍ଦ୍ର ଅସ୍ତ ହେଲାଣି ବୋଲି, ରାତି ପାଇଗଲାଣି ବୋଲି ଇଏ କଣ କଲା, ଗାଧେଇବାକୁ ପଳେଇଲେ। ଦେଖିଲା ବେଳକୁ ଯେତିକି ସମୟ ରାତି ପାଇବା କଥା ମଧ୍ୟ ରାତି ଆହୁରି ପାଇନି। ଏତେ ଶୀଘ୍ର ରାତି ପାଇବା କଥା ପାଇନି, ସାଙ୍ଗେ ସାଙ୍ଗେ ଫେରି ଆସିଲେ। ଆଶ୍ରମକୁ ଆସିଲା ବେଳକୁ ଦେଖିଲେ ସୂର୍ଯ୍ୟ ଆତ୍ମା ହେଇକିରି ପଶୁଛନ୍ତି, ଇନ୍ଦ୍ର ହରଣ କରୁଛନ୍ତି।
ଚାଲିଛି ଆଉ ବୋପାର ରୀତି ଆଉ
ସେଇଠି ଅଭିଶାପ ଦେଲେ, ଚନ୍ଦ୍ରକୁ ମଧ୍ୟ ଅଭିଶାପ ଦେଲେ ଯେ ତୁ ମଧ୍ୟ ଏଥିରେ ଭାଗ ଅଛୁ, ତୁ ମଧ୍ୟ ପାପରେ ଭାଗ ରହିଛୁ।
ଅଛୁ।
ତେଣୁ ତିନି ଜଣଙ୍କୁ ସେଠି ଅଭିଶାପ ଦେଇଥିଲେ। ଠିକ ଅଛି। ଏଣୁ କରି ଆଜ୍ଞା ଆଜି
ଆଚ୍ଛା।
ଏତେ ବଡ ପାପ ବହନ କରିକିରି ମଧ୍ୟ ଗୁରୁମାକୁ ହରଣ କରିଥିଲେ ତମ ବାପା ଇନ୍ଦ୍ର।
ହଁ, ତା
ଆଉ କିଏ କରିଛି?
କିଏ?
ଆହେ ସୁର ସଭାରେ ଉର୍ବଶୀ ହରେ ଧାତା, ଯେଣୁ ପଞ୍ଚଶର ପ୍ରହାରୀ। ଶଙ୍କି ଯାଇ ମନ ଭାନୁଜା ଚରଣ, ଭାନୁଜା ତଟେ ଧରେ
ହରି।
ଆହେ ସାମ୍ୟ ଜରତା ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି, ସାମ୍ୟ
ବିହରି ଜରତା
ସଙ୍ଗେ ଋଷ୍ୟ ଶୃଙ୍ଗ
ବିହରି।
ସୁସାଧୁ ବିଧୁ ପାତକକୁ ନ ଡରି, ଅମର ଗୁରୁ ମା ହରି ସାମ୍ୟ
ଜରତା
ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି ସାମ୍ୟ।
ସାମ୍ୟ ଜରତା ସାମ୍ୟ ଜରତା।
ଆଜ୍ଞା
ହଁ।
ସୁର ସଭାରେ ଉର୍ବଶୀ ହରେ ଧାତା, ଦେବ ସଭାରେ ବସିଛନ୍ତି ବ୍ରହ୍ମା।
ଆଚ୍ଛା ଆଚ୍ଛା। ବ୍ରହ୍ମା।
ଉର୍ବଶୀର ନୃତ୍ୟ ଦେଖି ମୋହିତ ହେଇଗଲେ, ଉର୍ବଶୀର ନୃତ୍ୟ ଦେଖି ମୋହିତ ହେଇଯାଇଛନ୍ତି, ବ୍ରହ୍ମ ସ୍ଖଳିତ ହେଇଯାଇଛି।
ହଁ, ହେଇଯାଇଛନ୍ତି। ହଁ।
ବ୍ରହ୍ମାଙ୍କ ଭଳି ଲୋକ ମଧ୍ୟ ଟଳି ଯାଇଛନ୍ତି। ଶଙ୍କି ଯାଇ ମନ ଭାନୁଜା ଚରଣ, ଭାନୁଜା ତଟେ ଧରେ ହରି।
ଆଚ୍ଛା ଆଚ୍ଛା।
ବୃଷଭାନୁ ଜମା ହଉଛନ୍ତି ରାଧା, ଭାନୁ ଯେ ସୂର୍ଯ୍ୟଙ୍କର ଜାତ ହଉଛନ୍ତି ଯମୁନା।
ରାଧା। ଯମୁନା।
ଯମୁନା କୂଳରେ ରାଧାଙ୍କର ପାଦ ଧରି କୃଷ୍ଣ ପ୍ରୀତିଭିକ୍ଷା ମାଗିଥିଲେ।
ଆଚ୍ଛା। ହଁ। ଠିକ।
ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାରଂ। ଗୀତ ଗୋବିନ୍ଦରେ ଜୟଦେବ କବି ନିଜେ ଲେଖିପାରିଲେନି ଏ ପଦଟା,
ହଁ।
ସବୁ ଲେଖିଦେଲେ।
କିନ୍ତୁ ଜୟଦେବ କବି ଏ ଗୀତଟା, ଏ ପଦଟା ଲେଖିପାରିଲେ ଯେ ରାଧାଙ୍କର ପାଦ ପ୍ରଭୁଙ୍କର ମସ୍ତକରେ ରଖିବା ପାଇଁ କହିବେ, ସ୍ମର ଗରଳ ଖଣ୍ଡନ, ସ୍ମର ଯେ କନ୍ଦର୍ପ, ଗରଳ ଯେ ବିଷ, ଏ କନ୍ଦର୍ପ ବିଷକୁ ହରଣ କରିବା ପାଇଁ ହେ ରାଧେ,
ନାହିଁ। ହଁ,
ତମର ଅଙ୍ଗସଙ୍ଗ ପାଇବା ପାଇଁ ନହେଲେ ମଧ୍ୟ ତମ ପାଦଟା ଖାଲି ମୋ ଶିରରେ ଦେହି ପଦ ପଲ୍ଲବ ମୁଦାରଂ, ତମ ପାଦଟା ମୋ ମସ୍ତକରେ ରଖିଦିଅ।
ଆଚ୍ଛା,
ଜୟଦେବ ଭାବିଲେ ଏ ପଦଟା ମୁଁ ଲେଖିପାରିବି ନାହିଁ, ପ୍ରଭୁଙ୍କ ମସ୍ତକରେ ରାଧାଙ୍କର ପାଦ ରଖିବା କଥାଟା ମୁଁ ଲେଖିବି ଏଇଠି ପାରିବିନି।
ନାହିଁ, ହଁ, ପାରିବିନି।
ଥୋଇଦେଲେ ତାଳପତ୍ର ପୋଥିଟାକୁ, ସ୍ନାନ କରିବାକୁ ପଳେଇଲେ।
ହଁ,
ପଦ୍ମାବତୀ ରୋଷେଇ କରିଛନ୍ତି, ପଦ୍ମାବତୀ ରୋଷେଇ କରିଛନ୍ତି। ନିଜେ ଠାକୁର ଜଗନ୍ନାଥ କଣ କଲେ, ଜୟଦେବ ରୂପରେ ପହଞ୍ଚିଗଲେ। ଇଏ ପଚାରିଲେ ପଦ୍ମାବତୀ, ବୋଲେ ସ୍ୱାମୀ କଣ ସାଙ୍ଗେ ସାଙ୍ଗେ ଫେରି ଆସିଲେ? ନା ନାଇଁ, ପଦଟା ହେତୁ ପଡ଼ିଲା ତ, କାଳେ ଆଉ ଥରେ ହବନି ବୋଲି ଦିଅ ଦିଅ ତାଳପତ୍ର ପୋଥିଟା ଦିଅ, ମୁଁ ଟିକେ ଲେଖିଦେବି। ଯୋଉଟା ଜୟଦେବ ଲେଖିନଥିଲେ, ପ୍ରଭୁ ନିଜେ କଲମ ଧରିକି ଲେଖନୀ ଧରିକିରି ତାଳପତ୍ର ପୋଥିରେ ଶବ୍ଦଟା ଲେଖିଦେଇଥିଲେ, ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାର।
ମୁଦାର।
ଲେଖିଦେଇକିରି ବୋଲେ ମତେ ଦିଅ ଖାଇବାକୁ ଗଣ୍ଡେ। ଇଏ କଣ କଲେ, ଖାଇ ପକେଇଲେ। କିଏ? ପ୍ରଭୁ ଜୟଦେବ ରୂପରେ ଆସିଛନ୍ତି, ସିଏ ଖାଇ ପକେଇଲେ ବୋଲିକିରି ଯୋଉ ଉଚ୍ଛିଷ୍ଟ କଂସାରେ ବସିକିରି ପଦ୍ମାବତୀ ଖାଉଛନ୍ତି, ପ୍ରକୃତ ଜୟଦେବ ସ୍ନାନ ତର୍ପଣ ସାରିକିରି ଫେରିଲେ। ଦେଖିଦେଲେ, ଆଶ୍ଚର୍ଯ୍ୟ ହେଇଗଲା, ଆରେ ମୁଁ ନ ଖାଇବା, ମୁଁ ତ ଖାଇବା ପୂର୍ବରୁ ଇଏ କେବେ ଖାଇବା ଲୋକ ନାହିଁ, ମୁଁ ଖାଇନି, ଆଜି କଣ ଇଏ ଖାଇ ବସି ପଡ଼ିଲେଣି ଆଜି?
ନାହିଁ। ହଁ,
ଆଶ୍ଚର୍ଯ୍ୟ ହେଲେ ପଦ୍ମାବତୀ। ଇଏ ମନେଇଲେ ଖାଲି, କଣ ସ୍ୱାମୀ, ନା ତମେ କଣ ଆଜି ମୁଁ ନୂଆ କଥା ଦେଖୁଛି, ଆଜି ମୁଁ ତ ଆଜି ଭୋଜନ କରିନି, ମୋ ଭୋଜନ ପୂର୍ବରୁ ତମେ କେମିତି ଆଜି ଭୋଜନରେ ବସି ପଡ଼ିଲଣି? ନା ତମେ ଆସିଲ ପରା, ଭୋଜନ କରିକିରି ଗଲ, ମୁଁ ଆସିଥିଲି। ହଁ ହଁ, ଲେଖିଲ ମତେ ତାଳପତ୍ର ପୋଥି ମାଗିଲ, ଦେଲି ମୁଁ, ତମେ ଲେଖିଲ ପରା ଏବେ। ବୋଲେ ମୁଁ ଲେଖିଛି, କାହିଁ ଦେଲ? ଦେଖିଲା ସେ ପାଦଟା ପୂର୍ଣ୍ଣ ହେଇଯାଇଛି, ଘରଟା ଖାଲି କର୍ପୂର ଚନ୍ଦନ ତୁଳସୀ ବାସନା ହଉଛି, ମହ ମହ ବାସୁଛି।
ଆଚ୍ଛା,
ଧରି ପକେଇଲେ ପାଦ ଦିଟାକୁ ଜୟଦେବ ପଦ୍ମାବତୀଙ୍କର, ବୋଲେ ତମେ କେଡେ ବଡ ଭାଗ୍ୟବାନ ପଦ୍ମାବତୀ, ଆଜି ଏତେ ତପସ୍ୟା କରିକିରି ଯୋଉ ରୂପକୁ ଯୋଗୀ ମୁନି ମାନେ ଦର୍ଶନ ପାଇପାରି ନାହାନ୍ତି, ତମେ ସେ ପ୍ରଭୁଙ୍କୁ ଆଜି ଦର୍ଶନ କରି ଧନ୍ୟ ହେଇଯାଇଛ।
ହେଇଯାଇଛ,
ତମର ପାଦ ଧୂଳି ମତେ ଟିକେ ଦିଅ। ଜୟଦେବ ନିଜେ ପଦ୍ମାବତୀଙ୍କର ପାଦ ଧୂଳି ଆଣି ମୁଣ୍ଡରେ ମାରି ଦେଇଛନ୍ତି। ତମେ ଏମିତି ଭାଗ୍ୟବାନ ଯେ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ତମେ ଦର୍ଶନ ପାଇପାରିଲ।
ଦେଖିଲ।
ତାଙ୍କର ଆଜି ପ୍ରସାଦ ପାଇବା ପାଇଁ ସିଏ ଯୋଉ ଖାଉଥିଲେ, ସେ ପ୍ରସାଦରୁ ଇଏ ଆଣିକିରି ନିଜେ ଖାଇ ପକେଇଲେ। କିଏ? ଜୟଦେବ। କିଏ? ପଦ୍ମାବତୀ ଖାଉଛନ୍ତି, ହାତରୁ ଛଡେଇ ଆଣିକିରି ସେ ପ୍ରସାଦ ଖାଇ ପକେଇଲେ।
ହଁ,
ସ୍ତ୍ରୀର ଅଇଁଠା ଇଏ ନିଜେ ମଧ୍ୟ ଖାଇ ପକେଇଲେ। ବୋଲେ ଏ ସୁଯୋଗ ଆଉ ମିଳିବ ନାହିଁ, ତମେ ଭାଗ୍ୟବାନ ଯେ ତମେ ଏଡେ ବଡ ଭାଗ୍ୟବତୀ ଯେ ପ୍ରଭୁଙ୍କୁ ସ୍ୱଚକ୍ଷୁରେ ତମେ ଦର୍ଶନ କରିପାରିଲ, ମୁଁ ଗୋଟେ ହତଭାଗା ଯେ ଦର୍ଶନ କରିପାରିଲି ନାହିଁ।
ନାହିଁ, ନାହିଁ।
ତେଣୁକରି ଏ ପ୍ରୀତି ପାଇଁ ଏତେ ବଡ କଥା ହେଇଯାଉଛି ଆଜ୍ଞା।
କଣ?
ସାମ୍ୟ ଜରତା, ସାମାନ୍ୟ ଗୋଟେ ଜରତା ବେଶ୍ୟା, ଋଷ୍ୟଶୃଙ୍ଗ ଭଳି ଲୋକ ମଧ୍ୟ ତା ସହିତ ପ୍ରୀତି କରିଛନ୍ତି।
ଆଚ୍ଛା, ହଁ ହଁ ହଁ
କି ବଡ କଥାଟା ହେଇଛି, କଣଟା ନ ହେଇଛି କହୁନ। ସୁସାଧୁ ବିଧୁ ପାତକକୁ ନ ଡରି ଅମର ଗୁରୁ ନାରୀ ହରି।
ହଁ, ଆଚ୍ଛା,
ସ୍ୱର୍ଗ ଗୁରୁ ହଉଛନ୍ତି ବୃହସ୍ପତି, ଭାର୍ଯ୍ୟା ହଉଛନ୍ତି ତାରା।
ତାରା,
27ଟା ସ୍ତ୍ରୀ ଥାଉ ଥାଉ, 27ଟା ସ୍ତ୍ରୀ ଥାଉ ଥାଉ ଚନ୍ଦ୍ରଙ୍କର ବୃହସ୍ପତିଙ୍କର ଭାର୍ଯ୍ୟା ତାରାଙ୍କ ସହିତ ପ୍ରୀତି କରିଥିଲେ।
ହଁ।